ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ବିରି ଚାଉଳରେ ଏଣ୍ଡୁରି କରିକି ଦେଖେଇବି। ଦେଖନ୍ତୁ, ମୁଁ ବିରିରୁ ଚୋପା ଛଡ଼େଇ ନେଇଛି। ତାପରେ ଧୋଇ ସାରିଲା ପରେ ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଇ ଦେଖନ୍ତୁ, ଢାଳୁଛି। ସାରିଲା ପରେ ମୁଁ ମଟରକୁ ବତୁରେଇ ନେଇଛି। ବାଡ଼ି ଦେଖନ୍ତୁ, କଦଳୀ ପତ୍ର ଆମ ଏ ବାଡ଼ିର ହେଇଥିଲା। ଦେଖନ୍ତୁ, ବାଡ଼ିରେ କଦଳୀପତ୍ର ହେଇଥିଲା। ମୁଁ ତାକୁ ଏବେ କାଟିଦେବି। ଏହାକୁ ଦୁଇ ଖଣ୍ଡ କରି କାଟିବି। ଏଇଠୁ ମଝିରୁ ମଝିରୁ ଏ ଦୁଇ ଦୁଇ ପିସ୍ ହେବ। ତାପରେ ତାକୁ ଧୋଇଦେବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା କାଟିବା। ଏ ଭାବରେ ମୁଁ ପତ୍ରଟିକୁ କାଟି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଏଇଠି ଆମେ ଆଣ ଦେବା, ତା ମଝିରେ ପୁର ଦେବା, ତାପରେ ପିଠାକୁ ଏଇପରି ରଖିବା। ତାପରେ ଆମେ ପ୍ରେସର୍ କୁକର୍ରେ ଢାଳିବା, ତାପରେ ପିଠା ହେଇଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ପଛ ପଟରେ କାଟି ଦେଇଛି, ଫୋପାଡ଼ି ଦେଇଛି। ଏଇଟା ଆଗ ପଟେ ସାଇଜ୍ ହେଇଗଲା। ଦେଖନ୍ତୁ, କେଡ଼େ ବଢ଼ିଆ ସେ ହେଇଛି। ତାକୁ ଧୋଇଦେବି। ନଡ଼ିଆ ଭାଙ୍ଗିକି ତାକୁ ମୁଁ ଦେଖନ୍ତୁ କୋରି ନେଇଛି। ଆଉ ଏଠି ଅଦା ଗୁଜୁରାତି କୁଟିକି ରଖିଦେଇଛି। ଅଦା ଗୁଜୁରାତି ଗୁଣ୍ଡ କୁଟିକି ଆରାମସେ ରଖିନେଇଛି। ଆଉ କଦଳୀ ଗୋଟେ ରଖିଛି। ଏଇଟା ହେଉଛି ନୂଆ ଫ୍ଲେଭର୍। ଆପଣମାନେ କଦଳୀ ଗୋଟେ ପକେଇ ଖାଆନ୍ତୁ, ବଢ଼ିଆ ଲାଗିବ। ତାପରେ ମୁଁ ଆକୁ ଚିନିରେ ନ କରିକି ଗୁଡ଼ରେ କରିବି। ଏ ଗୁଡ଼ ରଖିନେଇଛି। ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ହାଲକା ହାଲକା ଦେଖନ୍ତୁ। ତାକୁ ଲୁଣ ପକେଇକି ମୁଁ ରେଡ଼ି କରିକି ରଖିନେଇଛି। ତାକୁ ଏଇଭଳି ଭାବରେ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପତ୍ରଟିକୁ ଥୋଇଦେଲି। ଆଉ ତାପରେ କ'ଣ କରିବା, ଆଣଟିକୁ ଏହିପରି ଭାବରେ ଦେଇଦେବା। ତାପରେ ପୁରକୁ ଏହିପରି ଭାବରେ ଲମ୍ବେଇକି ଦେବା। ତାପରେ ୟାକୁ ଏହିପରି ଭାବରେ ରଖିବା। ଏପଟେ ପାଣି ଗରମ ହେଇଯାଇଛି। ଦେଖନ୍ତୁ, ଇଣ୍ଡକ୍ସନଟା ବସେଇଛି, ପାଣି ଗରମ ହେଇଯାଇଛି। ତାକୁ ଏହିପରି ଭାବରେ ଗୋଟିଏ ଗୋଟିଏ ଥୋଇଦେବା। ଚାଲନ୍ତୁ ତାହେଲେ ଏହିପରି ଅଲଗା ପତ୍ର ସବୁ ଆଣିକି ଥୋଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏସବୁ ଏଭଳିଆ ଦେଇଦେଇକି ତାପରେ ଆମେ ଢାଙ୍କିଦେବା। କିନ୍ତୁ ସାଇଜ୍ କେଡ଼େ ବଢ଼ିଆ ସେ ରହିଛି। ତାପରେ ଆମେ ତାକୁ ଢାଙ୍କିଦେବା ତା କଭର। କିଛି ସମୟ ପରେ ଦେଖିବା। ବସିଥାଉ, କିଛି ସମୟ ଯାଉ। ଦେଖିଲେ ତ, ଏହିପରି ଭାବରେ ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ଆଉ ତାପରେ ମୋର କେତେଟା ହୁଇସିଲ୍ ମାରିବ ସେ ପ୍ରେସର୍ କୁକର୍ଟା। ହୁଇସିଲ୍ ମାରିଲା ପରେ ମୁଁ ତାକୁ ବାହାର କରିଛି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ କଦଳୀ ପତ୍ରଟାକୁ ଏପଟ ସେପଟ କରିକି ବାହାର କରିନେବେ ଆରାମସେ। ଦେଖନ୍ତୁ, ପୁର ଲାଗିଛି, କେଡ଼େ ବଢ଼ିଆ ସେ ଦେଖାଯାଉଛି। ଆଉ ଫଟେଇଲା ପରେ କେଡ଼େ ବଢ଼ିଆ, ପୁରା ସ୍ମୁଥ୍, ନରମ ନରମ, ପୁରା ସଫ୍ଟ ସଫ୍ଟ ଆଉ ବଢ଼ିଆ ଟେଷ୍ଟି ବି, ବହୁତ ଟେଷ୍ଟି ଅଛି। ଆପଣ ଏହିପରି ଭାବରେ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୋ ରେସିପିଟି କିପରି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ୱାଓ, ଲାଇକ୍ଟେ କରିଦିଅନ୍ତୁ ତୁରନ୍ତ, ବଢ଼ିଆ ଲାଗୁଛି। ମୋ କାହ୍ନା ବି ଖାଇଲା। ଦେଖନ୍ତୁ, ମୋ ହଳଦୀ ପତ୍ର ପିଠାଟି କିପରି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ଏଣ୍ଡୁରି ପିଠା ସାଙ୍ଗରେ ମଟର ତରକାରୀ କରିଥିଲି, ଆଉ ତାର ତ ସ୍ୱାଦ ଦ୍ୱିଗୁଣା, ଆଉ କହିଲେ ନ ସରେ। ରହିଲି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।